ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ଭିଡିଓ ବାର୍ତ୍ତାରେ କହିଲେ, ସେମାନଙ୍କ ଯତ୍ନ ନେବା ଆମ ପାଇଁ ଆହ୍ୱାନ। ସବୁଠୁ ସଂକ୍ରମିତ ରାଜ୍ୟରୁ ଫେରିବେ ବହୁ ଓଡ଼ିଆ। ପରିସ୍ଥିତି ନିୟନ୍ତ୍ରଣରେ। ଆଗାମୀ କିଛି ଦିନ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଆଉ 3 ଜିଲ୍ଲାକୁ ବ୍ୟାପିଲା କରୋନା ସଂକ୍ରମଣ। ଦେବଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। 2 ସପ୍ତାହ ପରେ ପୁଣି ଭୁବନେଶ୍ୱରରୁ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ ଆକ୍ରାନ୍ତ। କେସ୍ ନମ୍ବର 41 ଠାରୁ ହୋଇଛନ୍ତି ସଂକ୍ରମିତ। ରାଜ୍ୟରେ 122ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 53 ବର୍ଷ ବୟସରେ ବଲିଉଡର ଭର୍ସାଟାଇଲ୍ ଅଭିନେତା ଇରଫାନ ଖାନଙ୍କ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଲଞ୍ଚବକ୍ସ, ପିକୁ, ହିନ୍ଦୀ ମିଡିୟମ ଭଳି ଲୋକପ୍ରିୟ ଫିଲ୍ମରେ କରିଥିଲେ ଅଭିନୟ। ବିଗ୍ ବିଙ୍କ ସମେତ ବହୁ କଳାକାରଙ୍କ ଶୋକ। ଲକଡାଉନ ଖୋଲିବା ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା କରିବା ଉପରେ ଗୁରୁତ୍ୱ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗ ପ୍ରସ୍ତୁତ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। କେନ୍ଦୁଝରରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ପ୍ରବଳ କୁଆପଥର ମାଡ଼ ଯୋଗୁଁ ସଦର ବ୍ଲକରେ ବ୍ୟାପକ କ୍ଷତି। ଚାଷୀଙ୍କ ଫସଲ ନଷ୍ଟ। ଚାଷ ଜମି ଖଳାରେ ଜମା ହୋଇଛି କୁଆପଥର। ମୃତଦେହକୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ 3000 କିଲୋମିଟରର ଯାତ୍ରା। ଲକଡାଉନରେ ଚେନ୍ନାଇରୁ ମିଜୋରାମକୁ ମୃତଦେହ ନେଇ ପହଞ୍ଚିଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ସହଯୋଗୀ। ଆଇଜଲରେ ଭବ୍ୟ ସ୍ୱାଗତ। ବଲାଙ୍ଗୀର ପାଟନାଗଡ଼ରେ ଭୁଶୁଡ଼ିଲା ସୁକ୍ତେଲ ବ୍ରିଜ୍। ଭଗ୍ନାବଶେଷ ତଳେ ଚାପି ହୋଇ 2 ଶ୍ରମିକଙ୍କ ମୃତ୍ୟୁ। ମରାମତି ବେଳେ ଦୁର୍ଘଟଣା ସୂଚନା। ନିମ୍ନମାନର କାମ ନେଇ ପୂର୍ବରୁ ଖବର ଦେଖାଇଥିଲା ଓଟିଭି। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ଦଇତାପତି ନିଯୋଗ। ସିପାହୀ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, 1918 ମହାମାରୀରେ ରଖିଲେ ଉଦାହରଣ। ଲକଡାଉନ ଗାଇଡଲାଇନ ପାଳନ ଓ ପୁରୀକୁ ସିଲ୍ କରି ଯାତ୍ରା କରିବାକୁ ଦେଲା ପ୍ରସ୍ତାବ।